ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର। ମୁଁ ଦିନକୁ ପ୍ରାୟ 6 ଘଣ୍ଟା ପରିଶ୍ରମ କରିବା। ଶିକ୍ଷକମାନେ ତ ସବୁବେଳେ ସପୋର୍ଟ ହେଇଥାନ୍ତି, ବାପା ମା' ବି ସବୁବେଳେ ସାହାଯ୍ୟ କରନ୍ତି। ଫେଭରେଟ୍ ସବଜେକ୍ଟ ମୋର ଇଂଲିଶ। ଇଂରାଜୀରେ ମୋର 100 ଆସିଛି। 10th ପରେ ତ ମୁଁ ଏବେ ନିଟ୍ ପାଇଁ ପ୍ରିପାରେସନ୍ କରିବି ବୋଲି ଭାବିଛି। ତାପରେ ଗୋଟେ ଭଲ ଡକ୍ଟର ହେଇ ସମାଜର ସେବା କରିବି। ଓଡ଼ିଶାର ଟେକ ରଖି ବାପା ମା' ଗର୍ବିତ ହେଲା ପରି କାମ କରିବି ଓ ବାପା ମାଆଙ୍କୁ କୌଣସି ଅପମାନ ଦେଲା ଭଳି କାର୍ଯ୍ୟ କରିବି ନାହିଁ। ଓଡ଼ିଶାର ଗୌରବ ରଖିବି, ବାପା ମାଆଙ୍କର ସମ୍ମାନ ହାନି ପରି କୌଣସି କାମ କରିବି ନାହିଁ ଏବଂ ଆଗାମୀ ଦିନରେ ଗୋଟେ ଭଲ ଡକ୍ଟର ହେଇ ଲୋକଙ୍କ ସେବାରେ ଲାଗିବି।
ଆଜି ସାରା ଓଡ଼ିଶାରେ 10th result ଆସିଛି, କି ମୋର ସାନ ଭାଇ ଶିବରାମ ପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛି। ସେ ଖବର ପାଇ ବହୁତ ଖୁସିରେ ଅଛୁ। ତ ଆମେ ଶୁଣି ବହୁତ ଖୁସି, ସମସ୍ତେ ଏକ୍ସାଇଟେଡ଼ ହେଲୁ।
ମୋ ମାମୁଁ ବୋଲି ମୋତେ ଆଜି ବହୁତ ଗର୍ବ ଲାଗୁଛି। ଆଜି ଆମେ ତାର ଭଉଣୀର ମ୍ୟାରେଜ୍ ଫଙ୍କସନ୍ ନନ୍ଦପୁର ପଳେଇ ଆସିଛୁ। ତା ବାପା ଗାଁରେ ଅଛନ୍ତି। ମିଡ଼ିଆ ବାଲା ମୋତେ କହୁଥିଲେ, ଶିବା ରାଜା କିଏ, ରାଜା କିଏ? ମୁଁ କହିଲି, ହଁ, ମୋ ଭଣଜା। କ'ଣ ହେଲା ନା, ଆମେ ବାଇଟ୍ ନେବୁ ତାର, ଆଉ ସିଏ 10th କ୍ଲାସ୍ରେ ଓଡ଼ିଶା ଟପର ହେଇଛି, ଆମେ ବାଇଟ୍ ନେବୁ। ମୁଁ କହିଲି, ହଁ, ଅଛି ଅଛି, ଥାଉ, ଦେଖନ୍ତୁ, ମୁଁ ଖୋଜୁଛି। ନା, ମିଡ଼ିଆ ବାଲା ଆସୁଛୁ, ଟିକେ ଖୋଜନ୍ତୁ। ମୋତେ ବହୁତ ଖୁସି ଲାଗିଲା। ମୁଁ ରେଜଲ୍ଟ 1 ନମ୍ବର ଦେଖି ମୁଁ ଖୁସିରେ ମୋତେ ଯଦି ଲୁହ ପଳେଇଲା, କାନ୍ଦି ପଳେଇ ଆସିଲା। ଭଣଜା ଆଗରୁ ଭଣଜା ଓଡ଼ିଶାର ଗୋଟେ ସୁନାମ ଧନ୍ୟ ଛାତ୍ର ହିସାବରେ ଓଡ଼ିଶାର ନାଁ ରଖୁ। ତାର ଅଭିଳାଷ ମୁଁ ପଚାରିଥିଲି, ବାବା କ'ଣ କରିବି ରେ? ନା ମାମା, ଭଲ ଡାକ୍ତର ହେବି ମୁଁ।